ମୋତେ କୌଣସି ରାଜନୈତିକ ଦଳ ଟିକେଟ୍ ଦେଇନାହିଁ, ତେଣୁ ପଛକୁ ହଟିବାର ନାହିଁ କି ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ନାହିଁ। ଧାମନଗରବାସୀ ମୋତେ ଟିକେଟ୍ ଦେଇଛନ୍ତି, ଆଉ ଧାମନଗରବାସୀ ହେଉଛନ୍ତି ମୋର ଷ୍ଟାର ପ୍ରଚାରକ। ତେବେ ଧାମନଗର ଉପନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ। ଆଉ ଏମିତି କିଛି ରୋଚକ କଥା କହି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଧାମନଗର ଉପନିର୍ବାଚନ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ। ଧାମନଗର ହେଉଛି ସ୍ୱାଭିମାନର ମାଟି। ଏହି ମାଟିର ପ୍ରତ୍ୟେକ ମା, ମାଉସୀ, ଗୁରୁଜନ, ଭାଇ, ଭଉଣୀ, ସାଙ୍ଗସାଥୀ ହେଉଛନ୍ତି ମୋର ଷ୍ଟାର ପ୍ରଚାରକ। ଆଉ ଏ ନିର୍ବାଚନରେ ମୋ ଧାମନଗର ମାଟିର ସ୍ୱାଭିମାନର ବିଷୟ ହେବ ବୋଲି ଆଶା ପ୍ରକଟ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ।
ଏବଂ ତିହିଡ଼ି ଅଞ୍ଚଳର ଯେ ପ୍ରତ୍ୟେକଟି ମା ପାଇଁ ମୁଁ ଛିଡ଼ା ହେଇଛି, ମୋର ଧାମନଗର ମାଟି ମାର ସ୍ୱାଭିମାନ ପାଇଁ ମୁଁ ଛିଡ଼ା ହେଇଛି, ମୋର ମୁରବୀମାନଙ୍କ ପାଇଁ ଛିଡ଼ା ହେଇଛି, ମୋର ବୁଜୁର୍ଗଙ୍କ ପାଇଁ ଛିଡ଼ା ହେଇଛି। ଯେ ସେଥିପାଇଁ ଏଠି ମୋତେ ଧାମନଗର ଲୋକ ଟିକଟ ଦେଇଛନ୍ତି, ଯେ ଲୋକଙ୍କ ଟିକଟରେ ମୁଁ ଛିଡ଼ା ହେଇଛି, ସେଥିରେ ପ୍ରତ୍ୟାହାର ପ୍ରଶ୍ନ ହିଁ ଉଠୁନାହିଁ। ଯେ ମୋର ଦେଖିବେ ଆପଣ, ମୋର ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଚାଷୀ ଭାଇ, ପ୍ରତ୍ୟେକଟି ଗୁରୁଜନ, ପ୍ରତ୍ୟେକଟି ଯୁବବନ୍ଧୁ, ପ୍ରତ୍ୟେକଟି ଚାଷୀ ଭାଇ, ଯେ ସମସ୍ତେ ହେଲେ ମୋ ପାଇଁ ଜଣେ ଜଣେ ଷ୍ଟାର ପ୍ରଚାରକ। ଯେ ସେଥିପାଇଁ ଯେ ଆପଣ ଦେଖିବେ, ଯେଉଁ ମାଆର ଆଶୀର୍ବାଦ ଅଛି, ଯେଉଁ ମାଆର ଦୁଆ ଅଛି, ଯେଉଁ ବୁଜୁର୍ଗଙ୍କର ଦୁଆ ଅଛି, ଚାଚା ଚାଚୀଙ୍କର ଦୁଆ ଅଛି, ସେଥିପାଇଁ ନିଶ୍ଚୟ ଯେ ଆଶୀର୍ବାଦ ଯାହା ପାଖରେ ଥିବ ସେ କେବେ ବି ବୃଥା ଯିବ। ବୁଜୁର୍ଗଙ୍କର ଦୁଆ, ସେହି ଦୁଆରେ ହିଁ ମୁଁ ମୋ ଆଶୀର୍ବାଦକୁ ପ୍ରାର୍ଥନା କରି ମୁଁ ଆଗକୁ ବଢ଼ିବି ଏବଂ ବିଜୟ ସୁନିଶ୍ଚିତ ହେବି।
ଏଇ ନିର୍ବାଚନରେ ଆପଣ ବିଜେଡି ବିରୁଦ୍ଧରେ ଆପଣ ପ୍ରଚାର କରିବେ କି?
ବିଜେଡ଼ି ବିରୁଦ୍ଧରେ କି ଆପଣଙ୍କ କାହା ବିରୁଦ୍ଧରେ ପ୍ରଚାର ନାହିଁ। ମୁଁ ଧାମନଗର ସ୍ୱାଭିମାନ ମାଟି ମାର ସମ୍ମାନ ପାଇଁ ଏ ଲଢ଼େଇ। ପ୍ରତ୍ୟେକଟି ତିହିଡ଼ି ଅଞ୍ଚଳର, ପ୍ରତ୍ୟେକଟି ଧାମନଗର ଅଞ୍ଚଳର ଅଧିବାସୀମାନଙ୍କ ସମ୍ମାନର ପ୍ରଶ୍ନ, ଏ ସମ୍ମାନ ପାଇଁ ଏ ଲଢ଼େଇ।
ଏ ନିର୍ବାଚନ କାହା କାହା ମଧ୍ୟରେ ମୁକାବିଲା ହେବ ବୋଲି
ସମୟ କହିବ। ଧାମନଗରର ପ୍ରତ୍ୟେକଟି ଭୋଟର ଭାଇ ଓ ଭଉଣୀମାନେ ସେ ତାକୁ ନୀତି ନିର୍ଦ୍ଧାରଣ କରିବେ।